ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଅଥ ଚତୁର୍ଥୋऽଧ୍ୟାୟः ଜ୍ଞାନଯୋଗः। ଶ୍ରୀଭଗବାନୁବାଚ। ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟम् ବିବସ୍ୱାନ୍ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଏବଂ ପରଂ ପରାପ୍ରାପ୍ତମିମଂ ରାଜର୍ଷୟୋ ବିଦୁଃ ସକାଲେ ନେହ ମହତା ଯୋଗନଷ୍ଟଃ ପରଂ ତପ।
ଏହି ଅକ୍ଷୟ ଯୋଗକୁ ମୁଁ ପୁରା କାଳରେ ସୂର୍ଯ୍ୟଦେବଙ୍କୁ ବତାଇଥିଲି। ସେ ନିଜ ପ୍ରିୟ ପୁତ୍ର ମନୁଙ୍କୁ କହିଥିଲେ ଓ ମନୁ ମଧ୍ୟ ନିଜ କୁଳଶ୍ରେଷ୍ଠ ଇକ୍ଷ୍ୱାକୁ ରାଜାଙ୍କ ନିକଟରେ ଏହା ପ୍ରକାଶ କରିଥିଲେ। ହେ ଶତ୍ରୁତାପନ, ଏପରି ପରମ୍ପରାରେ ପ୍ରାପ୍ତ ହୋଇ ରାଜର୍ଷିଗଣ ଏହି ଯୋଗକୁ ଭଲ ଭାବେ ଅବଗତ ହୋଇଥିଲେ। କିନ୍ତୁ ବହୁ କାଳ ଧରି ମର୍ତ୍ତ୍ୟଲୋକରେ ଏହା ନଷ୍ଟପ୍ରାୟ ହୋଇଯାଇଥିଲା।